ସବୁ ଜିନିଷରୁ ଟ୍ୟାକ୍ସ କମେଇବାର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ। ସକାଳୁ ଗାଧେଇକି ପଳେଇ ଆସିଲି ଛାତ ଉପରକୁ ଟିକେ ଶୀତ ଦିନର ଖରା ଖାଇବା ପାଇଁ, କାହିଁକି ନା ଖାଇବା ଯାଏଁ ଆସିନି। ତାପରେ ତଳକୁ ଆସି ଦେଖିଲା ବେଳକୁ ଭାଇନା ଜଳଖିଆ ଦେଇ ଦେଇ ସିଏ ଚାଲିଲା ତାର କାମକୁ। କାମଟା ଯେହେତୁ ଖୋର୍ଦ୍ଧାରୁ ଆସିଛି, ସେଥିପାଇଁ ସକାଳୁ ସକାଳୁ ବାହାରି ପଡିଲା। ଜାଆଁଳା କଦଳୀଟା ଖାଇବି ବୋଲି କହିବାରୁ ବୋଉ ପୁରା ରାଗିକି ପଞ୍ଚମ। ଜାଆଁଳା କଦଳୀ ଖାଇଲେ ଭଲ ନୁହଁ କହିକି ଛଡେଇକି ନେଇଗଲା। ହଉ, ଦେଖିବା କୋଉଦିନ ଗୋଟେ ଲୁଚେଇକି ଖାଇଦବା, ଦେଖିବା କେମିତି ଖରାପ ହଉଛି। ଆଉ ବୋଉ ଆମର ବେଶୀ ଭରସା ଟିକେ ଅନ୍ଧବିଶ୍ୱାସରେ କରେ। ଆଉ ଶାଶୁ ବୋଉ ଦି ଜଣ ଯାକ ମିଶିକି ପଖାଳ ଖାଉଛନ୍ତି, ବାକି ମୁଁ ବରା ଗୁଲୁଗୁଲା ଖାଉଛି। ତାପରେ ଭାଉଜ କହିଲେ, 10 ଟଙ୍କା ନେଇକି ଦୋକାନରୁ ଟିକେ ସର୍ଫ ଆଣିଦିଅ। ବାହାରକୁ ପାଦ କାଢିଲେ ଦୋକାନ। ଦୋକାନ ଆମର ବେଶୀ ବାଟ ନୁହେଁ, ହେଲେ ବି କଣ ନେବାକୁ ଆସିଛି, ଏତିକି ବାଟ ଆସୁ ଆସୁ ଭୁଲିଯାଏ। ସରକାର ସବୁ ଜିନିଷରୁ ଟ୍ୟାକ୍ସ କମେଇ ଦେଇଛନ୍ତି ବୋଲି ଆମେ ପୁରା ବହୁତ ଖୁସି ହେଇଯାଇଥିଲୁ। ଅସଲ କଥା ହେଲା, ଟ୍ୟାକ୍ସ କମେଇବା ସହିତ ପ୍ୟାକେଟ ଭିତରୁ ଜିନିଷ ବି କମେଇ ଦେଇଛନ୍ତି। ରାତିରେ ଦେଖିଥିବା ସ୍ୱପ୍ନ କଥା ହଠାତ୍ ମନେ ପଡିଗଲା। ବାରିଆଡେ ଥିବା ଗଛ ଗୁଡା ସବୁ କାଟି ଦେଇଛି ମୋ ବୋଉ। ଗଛରେ ଗଛେ ଲେମ୍ବୁ ଫଳିଥିଲା, ହେଲେ ବୋଉ ପୁରା ସବୁ ଗଛ କାଟି ଦେଇଛି। ଏତେ ବଡ ବଡ ଗଛ ହେଲାଣି, ଫଳ ବି ଦଉଛି, କାଟିଲେ ତ କାନ୍ଦ ଲାଗିବ ନା। ପାଖକୁ ଆସି ଦେଖିଲା ପରେ ମନ ଶାନ୍ତ ହେଲା। ସ୍ୱପ୍ନରେ ଦେଖିଥିଲି ଏତେ ସୁନ୍ଦର ଗଛଟାକୁ କାଟି ଦେଇଛି। ଭଗବାନଙ୍କୁ ଧନ୍ୟବାଦ ଯେ ଏଇ ସ୍ୱପ୍ନଟା ସତ ହେଇନି। ତାପରେ ଅଙ୍ଗନବାଡିରୁ ବୋଉ ଆସିଲା ପରେ ସମସ୍ତେ ମିଶିକି ଖାଇଦେଲୁ। ଆପଣମାନେ ବି ଏମିତି ମିଶିକି ଖାଆନ୍ତି ନା? ପୁଣି ଚାଲିଲି ଶୋଇକି ସ୍ୱପ୍ନ ଦେଖିବାକୁ। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରି ଲାଇକ୍ କରିଦେବେ। ରହିଲି, ନମସ୍କାର, ବାଏ।